ଦର୍ଶକ ବନ୍ଧୁ, ବିଧାନସଭା ଶୀତ ଅଧିବେଶନ ଚାଲିଛି ଏବଂ ଆଜି ହେଉଛି ପଞ୍ଚମ ଦିନ। ଅନ୍ବେଷା ଯୋଜନା ବନ୍ଦ କରିବା ଷଡ଼ଯନ୍ତ୍ର ଉପରେ ଆଜି କଂଗ୍ରେସ ଆଣିଛି ମୁଲତବୀ ପ୍ରସ୍ତାବ। ଗୃହରେ ଆଜି ବିଭିନ୍ନ ବିଭାଗର ପ୍ରଶ୍ନ ଉପରେ ହେବ ଆଲୋଚନା। ପଞ୍ଚାୟତିରାଜ, ପାନୀୟ ଜଳ ଏଭଳି ବିଭାଗ ରହିଛି ଯାହା ଉପରେ ପ୍ରଶ୍ନକାଳ ରହିଛି, ଆଲୋଚନା ହେବ। ସେହିଭଳି ଗୃହ ନିର୍ମାଣ ଓ ପୌର ଉନ୍ନୟନ ବିଭାଗର ପ୍ରଶ୍ନକାଳ ମଧ୍ୟ ରହିଛି। ଗଲା 4 ଦିନ ଧରି ସୁରୁଖୁରୁରେ ଚାଲିଛି ବିଧାନସଭାର ଶୀତ ଅଧିବେଶନ। କୌଣସି ସେଭଳି ହୋ ହଲ୍ଲା ନାହିଁ, ଏକଦମ ସୁରୁଖୁରୁରେ ଚାଲିଛି। ଶାସକ ଏବଂ ବିରୋଧୀଙ୍କର ସହଯୋଗରେ ଗୃହ ସ୍ୱାଭାବିକ ଭାବରେ ଜାରି ରହିଛି। ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ବିଧାନସଭା ପରିସରରୁ। ଜଗଦୀଶ, ପଞ୍ଚମ ଦିନ ଆଜି ବିଧାନସଭା ଗୃହ କାର୍ଯ୍ୟ ଏକଦମ ସୁରୁଖୁରୁରେ ଚାଲିଛି। କଣ ଆମେ କହିପାରିବା କି ଯେ ରାଷ୍ଟ୍ରପତିଙ୍କ ପରାମର୍ଶକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି କି ବିଧାୟକମାନେ? ଉଚ୍ଚାରଣ, ଆଚରଣ ଏଥିରେ ଶାଳୀନତା କିଭଳି ରକ୍ଷା କରାଯାଇ ପାରିବ, ଯେଉଁ ପ୍ରସଙ୍ଗ ଉଠିବା କଥା ଲୋକଙ୍କର ତାକୁ କିଭଳି ଉଠାଯାଇ ପାରିବ, ୟାକୁ ଗୁରୁତ୍ୱ ଦିଆଯାଉଛି କି? ଆଜି ଗୃହ କାର୍ଯ୍ୟ କେମିତି କଣ ରହିପାରେ?
ଦେଖନ୍ତୁ ରଶ୍ମିରଞ୍ଜନ, ଯଦି ଦେଖିବା ତାହେଲେ ଯାହା ପ୍ରଥମ ଦିନରୁ ହିଁ ରାଷ୍ଟ୍ରପତି ଜନପ୍ରତିନିଧିମାନଙ୍କର, ଯେଉଁମାନେ ଗୃହର ସଦସ୍ୟ, ତାଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ଆଚରଣ ଉଚ୍ଚାରଣ ଆପଣମାନେ ସଂଯମତା ରଖିଲେ ହିଁ ଜନପ୍ରତିନିଧି ହିସାବରେ ଆପଣ ଆପଣଙ୍କର ଗାରିମା ବଜାୟ ରଖିପାରିବେ। ଏବଂ ଯାହାକୁ ଯଦି ଦେଖିବା ତାହେଲେ ଆଜି ହେଉଛି ପଞ୍ଚମ ଦିନ ବିଧାନସଭା, ଚଳିତ ବିଧାନସଭା ଶୀତକାଳୀନ ଅଧିବେଶନ, କିନ୍ତୁ ସମସ୍ତ କାର୍ଯ୍ୟଗୁଡ଼ିକ ବା କାର୍ଯ୍ୟ ଦିବସ ଗୁଡ଼ିକ ବେଶ ସୁରୁଖୁରୁରେ ଚାଲିଛି, ବେଶୀ ବିଶୃଙ୍ଖଳା ଦେଖାଯାଇ ନାହିଁ ଏବଂ ସେଭଳି ଭାବରେ କଥା କଟାକଟି ଯଦିଓ ଦେଖାଦେଇଛି କିନ୍ତୁ ତାହା ମଧ୍ୟ ସୀମା ଭିତରେ ରହିକି ଏବଂ ପ୍ରସଙ୍ଗ ଭିତ୍ତିରେ ବିରୋଧୀ ସିଧାସଳଖ ସରକାରୀ ଦଳକୁ ଘେରିବା ପାଇଁ ଚେଷ୍ଟା କରୁଛନ୍ତି। ସରକାରୀ ଦଳ ମଧ୍ୟ ସମାନ ଢାଞ୍ଚାରେ ତାଙ୍କର ପ୍ରତି ଉତ୍ତର ରଖୁଛନ୍ତି ଏବଂ ବିରୋଧୀଙ୍କ ପ୍ରତି ପ୍ରଶ୍ନର ଉତ୍ତର ମଧ୍ୟ ରଖୁଛନ୍ତି। ଅପରପକ୍ଷରେ ଯଦି ଦେଖିବା ତାହେଲେ ଆଜି ହେଉଛି ବିଧାନସଭା ଅଧିବେଶନ ପଞ୍ଚମ ଦିନ ଏବଂ ପଞ୍ଚମ ଦିନ ଯଦି ଦେଖିବା ତାହେଲେ 10:30 ସମୟରେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେବ ସେ ସମୟରେ ପଞ୍ଚାୟତରାଜ, ପାନୀୟ ଜଳ, ଗୃହ, ନଗର ଉନ୍ନୟନ, ଜଙ୍ଗଲ ପରିବେଶ, ଶ୍ରମ ଏସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି ଏବଂ ଏହା ବାଦ ମଧ୍ୟ ବିଧାୟକମାନେ ଚାହିଁଲେ ଅନ୍ୟ ପ୍ରସଙ୍ଗରେ ପ୍ରଶ୍ନ ପଚାରି ପାରିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଶୂନ୍ୟକାଳ ରହିଛି। ଶୂନ୍ୟକାଳ ଯେତେବେଳେ 11:30 ସମୟରେ ଆରମ୍ଭ ହେବ ସେତେବେଳେ ବିଧାୟକମାନେ ନିଜ ପ୍ରସଙ୍ଗ ଗୁଡ଼ିକୁ ଉତ୍ଥାପନ କରିବେ ଏବଂ ତା ସହିତ ବିରୋଧୀ ଦଳମାନେ ବିଶେଷ କରି ସରକାରୀ ଦଳକୁ ଘେରିବା ପାଇଁ ବିଭିନ୍ନ ପ୍ରସଙ୍ଗ ହଟ୍ ଟପିକ୍ ବା ବର୍ଣ୍ଣିଂ ଟପିକ୍କୁ ଆଗକୁ ଆଣିପାରନ୍ତି। ଏବଂ ଯେତେବେଳେ ମୁଲତବୀ ପ୍ରସ୍ତାବ ଦିଆଯାଇଛି ଆଜି କଂଗ୍ରେସ ତରଫରୁ, ପାଖାପାଖି 12:15 ବେଳକୁ ଆରମ୍ଭ ହେବ ମୁଲତବୀ ଆଲୋଚନା। ଯଦି ଆଜି ଦେଖିବା ତାହେଲେ କଂଗ୍ରେସ ତରଫରୁ ଦିଆଯାଇଛି ଯେ ଅନ୍ୱେଷା ହଷ୍ଟେଲରେ ଛାତ୍ରଛାତ୍ରୀ, ଆଦିବାସୀ ଦଳିତ ଛାତ୍ରଛାତ୍ରୀମାନଙ୍କର ଯେଉଁ ଆଡମିସନ ହୋଇନାହିଁ ସେଥିପାଇଁ ସେମାନେ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେବେ, ଏ ପ୍ରସଙ୍ଗରେ ମୁଲତବୀ ନୋଟିସ୍ ଦିଆଯାଇଛି କଂଗ୍ରେସ ତରଫରୁ, ତାକୁ ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଯେତେବେଳେ ଆଲୋଚନା ହେବ, ଆଲୋଚନା ହୁଏତ ସରଗରମ ମଧ୍ୟ ରହିପାରେ ଏବଂ କଥା କଟାକଟି ପର୍ଯ୍ୟନ୍ତ କଥା ମଧ୍ୟ ଯାଇପାରେ। ତେବେ ଦେଖିବାର କଥା ହେଉଛି ଯେ ସରକାରୀ ଦଳ ବା ଅନ୍ୱେଷାକୁ ନେଇକି ଯୋଉ ଦିଆଯାଇଛି ନୋଟିସ୍ ତାର ଉତ୍ତର ସରକାର କଣ ରଖୁଛନ୍ତି ଗୃହ ଭିତରେ। ଅପରପକ୍ଷରେ ଯଦି ଦେଖିବା ତାହେଲେ ଆଜି ଦ୍ୱିତୀୟାର୍ଦ୍ଧରେ କାଗଜ ଉପସ୍ଥାପନର ଅନେକ ବିଧି ରହିଛି ଏବଂ ତାକୁ ନେଇକି ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇପାରେ। ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ ଆଜିର ଇଏ ହେଉଛି ବିଧାନସଭା ଅଧିବେଶନ, ଆଜି ଦିବସ କାର୍ଯ୍ୟବିଧି ରହିଛି। ତେବେ ଏହା ବାଦ ଯଦି ଦେଖିବା ତାହେଲେ ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ଉତ୍ଥାପନ କରିପାରନ୍ତି, ଉଭୟ ବିରୋଧୀ ଦଳର ବିଧାୟକ ଏବଂ ସରକାରୀ ଦଳ ପକ୍ଷରୁ ମଧ୍ୟ ଉତ୍ଥାପନ କରାଯାଇପାରେ। ରଶ୍ମି ରଞ୍ଜନ।
ଜଗଦୀଶ, ଆମେ ଅନେକ ସମୟରେ ଦେଖିଛେ ପ୍ରାୟତଃ ଯେତିକି ଅଧିବେଶନ ପୂର୍ବରୁ ଯାଇଛି ପ୍ରଶ୍ନକାଳ ସୁରୁଖୁରୁରେ ଚାଲିପାରେ ନାହିଁ। ପ୍ରଶ୍ନକାଳରେ ବାରମ୍ବାର ହୋହଲ୍ଲା, ହଟ୍ଟଗୋଳ ଏସବୁ ଦେଖିବା ପାଇଁ ମିଳେ, ଯାହାଫଳରେ ମୁଲତବୀ ଉପରେ ମୁଲତବୀ ମଧ୍ୟ ବାଚସ୍ପତି କରନ୍ତି। କିନ୍ତୁ ଏ 5 ଦିନ ହେଇଯିବ ଆମେ ଦେଖୁଛେ ପ୍ରଶ୍ନକାଳ ବି ସୁରୁଖୁରୁରେ ଚାଲିଛି, ପ୍ରସଙ୍ଗ ଉଠାଯାଉଛି, ଯାହା ଯାହା ପ୍ରଶ୍ନ ରହୁଛି ବିଭାଗୀୟ ପ୍ରଶ୍ନ ତାର ଉତ୍ତର ମଧ୍ୟ ରଖାଯାଉଛି।
ଦେଖନ୍ତୁ ରଶ୍ମି, ଗଣତନ୍ତ୍ରର ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ରତା ଏବଂ ଗଣତନ୍ତ୍ର ମନ୍ଦିରରେ ଯେତେବେଳେ ବିଧାୟକମାନେ ଆସୁଛନ୍ତି, ଗୃହର ସଦସ୍ୟମାନେ ଆସୁଛନ୍ତି, ସେମାନେ ଆସୁଛନ୍ତି ଲୋକଙ୍କ ସମସ୍ୟାକୁ ନେଇ ଏବଂ ଲୋକଙ୍କ ପ୍ରସଙ୍ଗକୁ, ସ୍ଥାନୀୟ ଅଞ୍ଚଳର ଯୋଉ ବିକାଶ ଧାରାରେ ବାଧା ଯାହା ହେଉଛି ତାକୁ ଯଦି ଏଠାରେ ଉପସ୍ଥାପିତ ନ କରିବେ, ଉତ୍ଥାପନ ନ କରିବେ, ତାହେଲେ ହୁଏତ ବିକାଶ ଧାରା ଆହୁରି ତ୍ୱରାନ୍ୱିତ ଗତି ପାଇପାରିବ ନାହିଁ।
ଯେଉଁଥିପାଇଁ ଆଲୋଚନା ମାଧ୍ୟମରେ ସବୁବେଳେ ସରକାରୀ ଦଳ ପକ୍ଷରୁ କୁହାଯାଇଛି, ଯଦି ବିରୋଧୀଙ୍କର କୌଣସି ପ୍ରସଙ୍ଗ ଅଛି, କୌଣସି କ୍ୱେରି ଅଛି, କୌଣସି ସମସ୍ୟା ରହିଛି, ସ୍ଥାନୀୟ ଅଞ୍ଚଳରେ ବିକାଶ ଧାରା ହୋଇପାରୁନାହିଁ, ଏ ସମସ୍ୟାକୁ ସେମାନେ ଉତ୍ଥାପନ କରନ୍ତୁ, ଆଲୋଚନାକୁ ଆସନ୍ତୁ। ଆଲୋଚନା ମାଧ୍ୟମରେ ହିଁ କୌଣସି ସୂତ୍ର ବାହାରି ପାରିବ, ସମାଧାନ ମଧ୍ୟ ହୋଇପାରିବ। ଏବଂ ଯଦି ଦେଖିବା ତାହେଲେ ବର୍ତ୍ତମାନ ସୁଦ୍ଧା ବିଧାନସଭାର ଶୀତକାଳୀନ ଅଧିବେଶନ ବେଶ ସୁରୁଖୁରୁରେ ଚାଲିଛି ଏବଂ ବିଧାୟକମାନେ ଉଭୟ ସରକାରୀ ଦଳ କଥା କୁହନ୍ତୁ, ବିରୋଧୀ ଦଳ କଥା କୁହନ୍ତୁ, ଏବଂ ବିଧାନସଭାରେ ବିରୋଧୀ ଦଳଙ୍କର ଭୂମିକା ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ଯେ ସେମାନେ ସରକାରୀ ଦଳର ଗୋଟେ ସ୍ୟାଡୋ ଗଭର୍ଣ୍ଣମେଣ୍ଟ ବୋଲି ଯାହାକୁ କୁହାଯାଏ, ଯେ ସରକାରୀ ଦଳକୁ ସେମାନେ ସବୁବେଳେ ଜଗିଥାନ୍ତି। ତ କୋଉଠି ଦୋଷ ତ୍ରୁଟି ରହିଲା ତାକୁ ସେମାନେ ଦର୍ଶାଇଥାନ୍ତି, ଯାହାଫଳରେ କି ସରକାର ମଧ୍ୟ ତାକୁ ସୁଧାର ଆଣିପାରନ୍ତି। ତ ଇଏ ହେଉଛି ଗୋଟେ ଗଣତନ୍ତ୍ରର ସ୍ୱତନ୍ତ୍ରତା। ଯଦି ଗଣତନ୍ତ୍ରର ସ୍ୱତନ୍ତ୍ରତାକୁ ସେମାନେ ବଜାୟ ରଖୁଛନ୍ତି, ତାହା ନିହାତି ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ ବେଶ ଲାଭଦାୟକ ମଧ୍ୟ ହୋଇପାରିବ ଏବଂ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ବେଶ ଫଳପ୍ରସୂ ହୋଇପାରିବ। ତ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ତାହେଲେ 5 ଦିନ ବିତିଲାଣି ଏବଂ 5 ଦିନ ଭିତରେ
5 ଦିନ ବିତିଲାଣି, କିନ୍ତୁ ବେଶ ସୁନ୍ଦର ଚିତ୍ର ଗୃହରୁ ପ୍ରତିଦିନ ଆସୁଛି ଯେ କୌଣସି ସେଭଳି ବିଶୃଙ୍ଖଳା ନାହିଁ, ଅତି ଶାନ୍ତି ଶୃଙ୍ଖଳାର ସହିତ ଗୃହ କାର୍ଯ୍ୟ ଚାଲିଛି। ଏବଂ କୋଉଠି ନା କୋଉଠି ଆମେ ଆଶା କରିବା ଯେ ଏଇଭଳି ଭାବରେ ଯଦି ସ୍ୱାଭାବିକ ଗୃହ କାର୍ଯ୍ୟ ଚାଲେ, ଅନେକ ଅଞ୍ଚଳର ସମସ୍ୟା ଅଛି, ଅନେକ ଅଞ୍ଚଳର ବହୁତ ଇସ୍ୟୁ ଅଛି, ସେ ଇସ୍ୟୁର ସମାଧାନ ମଧ୍ୟ ହୋଇପାରିବ। ଏ ପ୍ରଶ୍ନ ଯଦି ବିଧାନସଭାରେ ଉଠି ପାରୁଛି ପ୍ରତିଟି ଜନପ୍ରତିନିଧିଙ୍କ ଦ୍ୱାରା। ବହୁତ ବହୁତ ଧନ୍ୟବାଦ।